ତାପରେ କ'ଣ ଅଛି, ତାପରେ ମନେ ପଡୁନି ଏତିକି।
ମୁଁ ତ ଜଲ୍ଦି ମ୍ୟାରେଜ୍ କରିଦେଇଛି, ଆଉ ମୋର ସେମିତି ପାଠ ଉପରେ ମୋର ଟିକେ କମ୍।
ଛାଡ଼ି ଯାଇଛି। ଅ ଆ ଦୀର୍ଘ ହ୍ରସ୍ୱ ଇ କଲା ବେଳକୁ ମନେ ରହିବନି ଆଉ।
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ ଋ ଏ ଐ କ ଖ ଗ ଘ ମ ଚ ଛ ଝ ଞ ଟ ଠ ଣ ତ ଥ ଦ ଧ ନ ପ ଫ ବ ମ ଜ ର ଳ ବ ତାଲବେଶ ମୂର୍ଦ୍ଧନ୍ୟ ଷ ଦନ୍ତେଶ ହ କ୍ଷ ୟ ଲ।
ଦନ୍ତେଶ ମୁଣ୍ଡେଶ ତାଲବେଶ ମୁଣ୍ଡେଶ, ତାପରେ ଆଉ କହିପାରିବିନି।
ଭାଇ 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 ଭାଇ, କୁହନ୍ତୁ କୁହନ୍ତୁ କୁହନ୍ତୁ, ଆସନ୍ତୁ।
ଏମିତି ବେଜିତ କରନ୍ତୁନି କ୍ୱେଶ୍ଚନ୍।
ଆମେ ଏବେ ଅଛୁ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂରେ। ଯେଭଳି ଭାବରେ ଆପଣ ସମସ୍ତେ ଜାଣିଛନ୍ତି, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଆରମ୍ଭ ହୋଇଯାଇଛି। ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ, ଆଗକୁ ନେବା ପାଇଁ ଏହା ଏକ ଅଭିନବ ପ୍ରୟାସ। ତେବେ ଆମ ଓଡ଼ିଶାର ଲୋକ ଓଡ଼ିଆ ଭାଷା ବିଷୟରେ କେତେ କ'ଣ ଜାଣିଛନ୍ତି, ଅ ଆ ହର୍ଷେଇ ଦୀର୍ଘଇ ଏ ବାବଦରେ ଆମେ ତାଙ୍କୁ ପ୍ରଶ୍ନ ପଚାରିବା, ଆଉ କିଛି ଛୋଟ ମୋଟ ପ୍ରଶ୍ନ ପଚାରିବା, ଦେଖିବା ସେମାନେ ଉତ୍ତର ଦେଇପାରୁଛନ୍ତି କି ନା। ନାଁଟା କହିବେ?
ପ୍ରମିଶା।
ଆପଣଙ୍କ ନାଁ?
ମଞ୍ଜୁଳା।
କୋଉଠି ରୁହନ୍ତି?
ଭୁବନେଶ୍ୱରରେ।
ଓଡ଼ିଆ ତାହେଲେ ଆପଣ?
ଟୋଟାଲି।
ଆଚ୍ଛା ମ୍ୟାଡ଼ାମ, ଅ ଆ ଜାଣିଛନ୍ତି, ମାନେ ମନେ ଅଛି ନା ଭୁଲିଗଲେଣି?
ହଁ, ଅବଭିୟସଲି ମନେ ଅଛି।
ଟିକେ କହିବେ ଯେତିକି ମନେ ଅଛି।
ଅ ଆ ଇ, ତାପରେ କ'ଣ ଅଛି, ତାପରେ ମନେ ପଡୁନି ଏତିକି।
ରୁରୁ।
ଆଚ୍ଛା ମ୍ୟାଡ଼ାମ, ଯେହେତୁ ଆପଣ ଓଡ଼ିଆ ଘରର ବୋହୂ, ତାହେଲେ ମ୍ୟାଡ଼ାମ ଆପଣ ଚକୁଳି ପିଠା ତ ବନଉଥିବେ?
ଏ ନ୍ୟୁଜ୍ ଫ୍ୟୁଜ୍ରେ। ହଁ।
ଚକୁଳି ପିଠାର ନା ଚକୁଳି ପିଠା କଣ ପାଇଁ ଜାଣିଛନ୍ତି?
ସେ କ'ଣ ଚକୁଳି ପିଠା ମାନେ ଯୋଉ ଘରେ ଯୋଉ ଟିଫିନ୍ ତ ହୁଏ।
ଚକୁଳି ପିଠାକୁ ଚକୁଳି ପିଠା କାହିଁ କୁହାଯାଏ ଜାଣିଛନ୍ତି?
ଚକୁଳି ପିଠା।
ଚକୁଳି ପିଠା ମୁଁ ସେମିତି କହିପାରିବି।
ହଁ, ଆଈ ଘରୁ ଶୁଣି ଶୁଣି ଆସୁଛୁ ଚକୁଳି ପିଠାକୁ ଚକୁଳି।
ଚକୁଳି ପିଠାର ଆକୃତିଟା ଯେହେତୁ ଚକ ଭଳିଆ ଥାଏ, ସେଇଥିପାଇଁ ତାକୁ ଚକୁଳି ପିଠା କୁହାଯାଏ।
ଓହୋ।
ଆଚ୍ଛା ମ୍ୟାଡ଼ାମ, କିଛି କବିତା ଫବିତା ଲେଖିବା ପସନ୍ଦ କରନ୍ତି?
ସେମିତି।
କିଛି ଓଡ଼ିଆ ଭାଷା ନା ସେମିତି କିଛି ସାହିତ୍ୟିକ ଭାଷା କିଛି ଆସେ ଯେମିତି?
ମୁଁ ତ ଜଲ୍ଦି ମ୍ୟାରେଜ୍ କରିଦେଇଛି, ଆଉ ମୋର ସେମିତି ପାଠ ଉପରେ ମୋର ଟିକେ କମ୍।
ମ୍ୟାଡ଼ାମ, ଆପଣ ଓଡ଼ିଆ ଭାଷା ସହିତ କେତେ ମାନେ ଜଡ଼ିତ? ଓଡ଼ିଆ ଭାଷା କୁହନ୍ତି ନା ଆପଣଙ୍କର ସ୍କୁଲିଂ କୋଉ ଅଲଗା ସ୍କୁଲରେ କି?
ନାଇଁ, ଭୁବନେଶ୍ୱରରେ ହିଁ ସ୍କୁଲିଂ, କଲେଜ ସବୁ ମୋର ଭୁବନେଶ୍ୱରରେ। ଓଡ଼ିଆ ଆମର ଥିଲା ସେକେଣ୍ଡ ଲାଙ୍ଗୁଏଜ୍ ଆଣ୍ଡ ଛୋଟ ପିଲାରୁ ଆମେ ଓଡ଼ିଆ ଭାଷାରେ ହିଁ ଆମେ ରହି ରହି କହି କହି ଆସିଛୁ, କଥାବାର୍ତ୍ତା ସବୁ ଓଡ଼ିଆ। ଆଣ୍ଡ ଏବେ ଯେଉଁ ଚାଲିଛି ଆମ ଭୁବନେଶ୍ୱରରେ ଯେଉଁ ଫେଷ୍ଟିଭାଲ ସିଜନ୍ ଭଳିଆ ଲାଗୁଛି ଆମକୁ, ମାନେ ନରେନ୍ଦ୍ର ମୋଦି ଆସିଥିଲେ ରିସେଣ୍ଟଲି, ଆମର ନବୀନ ପଟ୍ଟନାୟକ ଯେଉଁ ଯେଉଁ ଜିନିଷ କରୁଛନ୍ତି, ଆମର ଯେଉଁ ଫେଷ୍ଟିଭ ଚାଲିଛି, ଏକାମ ହାର୍ଟ ଚାଲିଛି, ବହୁତ ସୁନ୍ଦର ଲାଗୁଛି।
ଓଡ଼ିଆ ଭାଷା ବିଷୟରେ କ'ଣ କହିବାକୁ ଚାହିଁବେ? ଯେମିତି ଆପଣ ଭୁଲି ଯାଇଛନ୍ତି, ସେମିତି ପ୍ରାୟ ଲୋକ ଭୁଲି ଯାଉଛନ୍ତି। କ'ଣ ପାଇଁ ଏମିତି ହଉଛି ଆପଣଙ୍କୁ ଲାଗୁଛି?
କାହିଁକିନା ଆଜିକାଲିର ଜେନେରେସନ୍ ଓଡ଼ିଆକୁ ଏତେ ଏମ୍ଫାସାଇଜ୍ କରୁନାହାନ୍ତି କି ନା ଛୋଟ ପିଲା ହଉ କି ଯାହା ହଉ, ଲୋକମାନେ ତାକୁ ଇଂଲିଶ ଶିଖାଉଛନ୍ତି, ହିନ୍ଦୀ ଶିଖାଉଛନ୍ତି, ବଟ୍ ଓଡ଼ିଆକୁ ଏତେ ପ୍ରାୟୋରିଟି ଦେଉନାହାନ୍ତି। ତ ସେଥିପାଇଁ ଏଇ ଜିନିଷଟା ନା ରହି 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 ନା ଲୋକମାନେ ମୋ ପ୍ରାୟୋରିଟି ଦେଉଛନ୍ତି, ଯେମିତିକି ମୁଁ ଏବେ ଅଧା ଟାଇମ୍ ଇଂଲିଶରେ ହିଁ କହୁଛି। ତ ସେଇ ଜିନିଷଟା ହେଉଛି କି ଆମ ମା ବାପା ମାନେ ସେଇ ପ୍ରାୟୋରିଟି ଦେଉଛନ୍ତି, ପଢ଼େ ଇଂଲିଶରେ, ମ୍ୟାଥ୍ସ କର, ଏଇଟା କର, ବଟ୍ ଓଡ଼ିଆଟାକୁ ଏତେ ପ୍ରାୟୋରିଟି ମିଳୁନି। ସେଥିପାଇଁ ସମୱାଟ୍ ସେଇଟା ରହିଯାଉଛି, ପଛକୁ ଲ୍ୟାକ୍ କରିଯାଉଛି।
ଆପଣ ଓଡ଼ିଆ?
ହଁ, ଓଡ଼ିଆ।
ଆଚ୍ଛା, ଜାଣିଛନ୍ତି ବୋଧେ ଓଡ଼ିଆ ଭାଷା ସମ୍ମିଳନୀ ଚାଲିଛି?
ନାଇଁ, ମୁଁ ଏବେ ଅବଗତ ନାହିଁ, ମୁଁ ଆଜି ଆସିଛି ଆକ୍ଚୁଆଲି।
ଆଚ୍ଛା, ଓଡ଼ିଆ ଯେହେତୁ ଆପଣ କହିପାରିବେ, ଅ ଆ କହିପାରିବେ ଲାଷ୍ଟ ଯାଏଁ?
ନାଇଁ, ଏଇଟା ହେଇପାରିବନି।
କାହିଁକି?
ମୁଁ ଅଧାର ଛୋଟବେଳୁ ଶିଖିଥିଲେ, ମୁଁ ବି ଶିଖିଥିଲି, ମୁଁ ବି କହୁଥିଲି, ବଟ୍ ଜିନିଷ ହେଲା ଏବେ ଟଚ୍ ନାହିଁ ଆଉ ଛାଡ଼ି ଯାଇଛି।
ଛୋଟବେଳେ ସମସ୍ତେ ଫାର୍ଷ୍ଟ
ଅ ଆ ଦୀର୍ଘ ହ୍ରସ୍ୱ ଇ କଲା ବେଳକୁ ମନେ ରହିବନି ଆଉ।
ABCD?
ABCD ମନେ ରହିବ ଅଛି, କାରଣ ସେଇଟା ଆମେ ଯେହେତୁ ଆମର ଏଇଟା ଅଫିସିଆଲ ଲାଙ୍ଗୁଏଜ୍ ହେଇଯାଇଛି, ତ ଆମେ ସେଇଟା ଡେଲି ୟୁଜ୍ ବେସିସ୍ରେ ୟୁଜ୍ କରୁଛେ। କିନ୍ତୁ ଆମର ମଦର ଲାଙ୍ଗୁଏଜ୍, ମଦର ଟଙ୍ଗଟା ସେଇଟା ଆମର ଟଚ୍ ରହେ। ଆକ୍ଚୁଆଲି ସେଇଟାକୁ ଏନକରେଜ୍ କରିବା କଥା ଜିନିଷଟା।
ଆପଣ ମାନୁଛନ୍ତି ଯେ ଆପଣ ଯଦି ଓଡ଼ିଆର ଅ ଆ କହିପାରୁନାହାନ୍ତି, ସେଟା ଓଡ଼ିଆ ହିଁ ଗୋଟେ ଜିନିଷ ପ୍ରତି ଅସମ୍ମାନ
ABCD କହିପାରୁଛି। ଅସମାନ ହେଉଛି, ଏଇଟା ତ ସତ କଥା। ତ ସେଇ ଜିନିଷଟା ହେବା କଥା ଆକ୍ଚୁଆଲି। ମୁଁ ବି ମାନୁଛି ଏଇ ଜିନିଷଟା ଆକ୍ଚୁଆଲି, କିନ୍ତୁ ଏଇଟା ଆକ୍ଚୁଆଲି ମାନେ ଯେହେତୁ ଯେତିକି ଏମ୍ପ୍ଲୟି ଗୁଡ଼ା ଅଛନ୍ତି, ତ ସେଇଗୁଡ଼ା ତାଙ୍କ ମାନେ ପ୍ରତି ଷ୍ଟେଟ୍ର ତାଙ୍କ ନିଜ ମଦର ଟଙ୍ଗ ହିସାବରେ ସେଇଟାକୁ ଏନକରେଜ୍ କରିବା କଥା ଜିନିଷଟା। ତାକୁ ସେଇ ଜିନିଷଟା ହେଲେ ତାଙ୍କର ନିଜର ସଂସ୍କୃତି, ନିଜର ତାଙ୍କର ଇଏଟା ସେଇଟା ଆଗକୁ ବଢ଼ିପାରିବ।
ମୁଁ ଟିକେ ବ୍ୟସ୍ତରେ ଅଛି।
ଟିକେ ଖାଲି, ଟିକେ ଖାଲି, ଟିକେ ଖାଲି।
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ ଋ ଏ ଐ କ ଖ ଗ ଘ ମ ଚ ଛ ଝ ଞ ଟ ଠ ଣ ତ ଥ ଦ ଧ ନ ପ ଫ ବ ମ ଜ ର ଳ ବ ତାଲବେଶ ମୂର୍ଦ୍ଧନ୍ୟ ଷ ଦନ୍ତେଶ ହ କ୍ଷ ୟ ଲ। ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ।
ଆଚ୍ଛା ମ୍ୟାଡ଼ାମ, ବହୁତ ଭଲ ହେଲା କହିଲେ। ଏତେ ସମୟ ପରେ ବି ଆପଣ ସ୍କୁଲ ଛାଡ଼ିବା ପରେ ବି ଆପଣଙ୍କର ମନେ ଅଛି, ବହୁତ ଭଲ କଥା। ଆଚ୍ଛା ମ୍ୟାଡ଼ାମ, କିଛି କବିଙ୍କ ନାଁ କହିବେ, ଯେମିତି କବି ସମ୍ରାଟ କିଏ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆମର ବର୍ତ୍ତମାନ ହେଉଛି ଭାଷା ସାହିତ୍ୟର, ଯେହେତୁ ଆମେ ୱେଷ୍ଟର୍ଣ୍ଣ କଲଚରକୁ ପଳାଉଛେ, ଯାହାଫଳରେ ଆଜିକାଲି ଆମ ଦେଶରେ ବିଭିନ୍ନ ଇଂଲିଶ ଭାଷା ଜଣେ ଭାବୁଛନ୍ତି ଲୋକମାନେ ଯେ ହଁ, ଓଡ଼ିଆ ଭାଷାରେ ଆଜିକାଲି କହିଲେ କେଉଁଠି ଚାକିରି ମିଳିବନି କି, କିନ୍ତୁ ମାନେ ରହୁଛି ବହୁତ ଜାଗାରେ। କିନ୍ତୁ ଆମମାନଙ୍କର କହିବା ଦରକାର ଯେ ଆମେ ଓଡ଼ିଆକୁ ସେତିକି ଆମେ ଆଗ୍ରହ ଦରକାର ଯେପରି ଆମ ପିଢ଼ି ଯେପରି ଗୋଟେ କିଛି ଅପରଚ୍ୟୁନିଟି ପାଇପାରିବେ ଚାକିରି କ୍ଷେତ୍ରରେ ହଉ। ସମସ୍ତେ ଭାବୁଛନ୍ତି ହଁ, ଇଂଲିଶ ମିଡ଼ିୟମରେ ପିଲା ପଢ଼ିଲେ ନିହାତି ଚାକିରି କରିବ ଭଲ ଜାଗାରେ, କିନ୍ତୁ ଆମେ ଓଡ଼ିଆ ମିଡ଼ିୟମରେ ଓଡ଼ିଆ ଆସିଲେ ମଧ୍ୟ ବି ଭଲ ଜାଗାରେ ଆମେ କାମ କରିପାରିବା। Thank you.
ଆଜ୍ଞା।
ଜାଣିଛନ୍ତି ବର୍ତ୍ତମାନ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଚାଲିଛି, ତ ଅ ଆ ଟିକେ କହିପାରିବେ ଯେହେତୁ ଓଡ଼ିଶାବାସୀ?
ଆଜ୍ଞା। ଅ ଆ ହର୍ଷେଇ ଦୀର୍ଘଇ ହର୍ଷ ଦୀର୍ଘ ରୁ ରୁ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ନ ପ ଫ ବ ଭ ମ ୟ ର ଳ ଦନ୍ତେଶ ତାଲବେଶ ଦନ୍ତେଶ ମୁନେଶ ତାଲବେଶ ମୁନେଶ, ତାପରେ ଆଉ କହିପାରିବିନି।
ଆଚ୍ଛା, କିଛି କବିଙ୍କ ନାଁ, ଲେଖକଙ୍କ ନାଁ?
ହଁ, ଆଦିକବି ବଳଦେବ ରଥ, ତାଙ୍କର କବିତା ହେଉଛି ଆମର ଜଗତ କେବଳ ଜନେ ହସିବେ, ଅଲଗତା ନୟନ ବଳି, ରସାଗର ଶାଖାରେ ଖେଳି, କବର କଳତା କଳିକଳବ, କାକଇ କଳିବ ପଞ୍ଚବାଳପ, ଏମିତି ବହୁତ କିଛି କବି ଅଛନ୍ତି।
ମୋ ନାଁ ସ୍ମରଣିକା ଦାସ।
ମ୍ୟାଡ଼ାମ, ଆପଣ ଓଡ଼ିଆ?
ଆଜ୍ଞା।
ଆଚ୍ଛା, ଓଡ଼ିଆରେ ଅ ଆ ମନେ ଅଛି?
ଆଜ୍ଞା।
ଟିକେ କୁହନ୍ତୁ।
ଅ ଆ ହସେଇ ଦିର୍ଘେଇ ହସ ଦୀର୍ଘ ରୁ ରୁ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଞ୍ଜ ର ଳ ବ ତାଲବ୍ୟ ଶ ମୂର୍ଦ୍ଧନ୍ୟ ଷ ଦନ୍ତ୍ୟ ସ ହ କ୍ଷ ୟ ଲ। ବ୍ୟାସ କବି କିଏ ଥିଲେ?
ଓଡ଼ିଆ ଭାଷା ପାଇଁ ଯୋଉମାନେ ସଂଗ୍ରାମ କରିଥିଲେ କହିପାରିବେ ନା?
ଓଡ଼ିଆ ଭାଷା ପାଇଁ ସଂଗ୍ରାମୀ ଯୋଉ ବାପୁଜୀ।
ବାପୁଜୀ କରିଥିଲେ।
ଆଜ୍ଞା। ତାପରେ ଆଉ କି ଯୋଉ ମନେ ଅଛି ହେଲେ କିନ୍ତୁ ମନେ ପଡ଼ୁନି ଟିକେ ତ ଯାହା ବି ହେଲେ।
କାହିଁକି ଏବେ ମନେ ପଡୁନି?
ତ ଟିକେ ନର୍ଭସ୍ ଲାଗୁଛି। ଫାଷ୍ଟ ଟାଇମ୍ ମୁଁ କେବେ ଏମିତି ଇଣ୍ଟରଭ୍ୟୁ ଦେଇନି ନା, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି ଆଉ।
ଏ ଭାଇ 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 ଭାଇ, କୁହନ୍ତୁ କୁହନ୍ତୁ କୁହନ୍ତୁ, ଆସନ୍ତୁ। ଓଡ଼ିଆ ତ? ହଁ, ଠିକ ଅଛି।
ଓଡ଼ିଆ।
ଆଚ୍ଛା, ଆମର ଯୋଉ ଓଡ଼ିଆ ଭାଷା ପାଇଁ କିଏ କିଏ ସଂଗ୍ରାମ କରିଥିଲେ ଜାଣିଛନ୍ତି?
ଏମିତି ବେଜିତ କରନ୍ତୁନି କ୍ୱେଶ୍ଚନ ପଚାରିକି ଏବେ।
ବେଜିତ, ଆରେ ଆରେ, ବେଜିତ କରିବାରେ କଣ ଅଛି? ଆପଣ ଓଡ଼ିଆଟି କହିପାରିବେନି? ମ୍ୟାଡାମ, ଆପଣ କହିପାରିବେ? ଓଡ଼ିଆ ତ ଆପଣ ଓଡ଼ିଆ ଭାଷା ପାଇଁ କିଏ କିଏ ସଂଗ୍ରାମ କରିଥିଲେ ଯାହା ପାଇଁ ଆମ ଓଡ଼ିଆ ଭାଷା ଚାଲିଛି କହିପାରିବେ?
ଫକୀରମୋହନ ସେନାପତି, ଗୋଦାବରୀଶ ମିଶ୍ର, ସେ ବ୍ୟାସକବି।
ତାଙ୍କୁ କଣ କୁହାଯାଏ? ଆଚ୍ଛା ମ୍ୟାଡାମ, ଅ ଆ କହିପାରିବେ?
ହଁ।
କହିଦିଅନ୍ତୁ ଟିକେ।
ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ରୁ ରୁ ଏ ଐ ଅ ଔ କ ଖ ଗ ଘ ଞ ଚ ଛ ବର୍ଗେଜ ଝ ଞ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ତ ଦ ଧ ଦନ୍ତେନ ପ ଫ ବ ଭ ମ ଅସ୍ତେଜ ର ଅଳ ବ ତାଲବେଶ ମୂର୍ଦ୍ଧନ୍ୟ ଷ ଦନ୍ତେଶ ହ କ୍ଷ ଅନ୍ତସ୍ଥ ଲ ଅନୁସ୍କାର ବିସର୍ଗ ଚନ୍ଦ୍ରବିନ୍ଦୁ।
ଆଚ୍ଛା ମ୍ୟାଡାମ, ଆପଣଙ୍କର ଯୋଉ ଝିଅଟି ରହିଛି କୋଉଠି ପଢୁଛି?
ସେ ପଢ଼ୁଛି ବିବେକାନନ୍ଦ ପବ୍ଲିକ ସ୍କୁଲରେ, ଓଡ଼ିଆ ମିଡ଼ିୟମରେ ପଢ଼ୁଛି।
ଆପଣ କାହିଁକି ତାକୁ ଇଂଲିଶ ମିଡିୟମରେ କାହିଁ ପଢେଇଲେନି?
ନାଇଁ, ସେ ଓଡ଼ିଆ ମିଡ଼ିୟମରେ ପଢ଼ୁଛି।
ଇଂଲିଶ ମିଡିୟମରେ କାହିଁ ପଢେଇଲେନି? ଏବେ ତ ସମସ୍ତେ ନିଜ ଛୁଆଙ୍କୁ ପ୍ରମ୍ପ୍ଟ କରି।
ନାଇଁ, ମୁଁ ଦୁଇଟା ଝିଅ ମୋର। ଗୋଟେ ଝିଅକୁ ଇଂଲିଶ ICSEରେ ପଢ଼େଇଥିଲି, ତାପରେ ମୁଁ ଦେଖିଲି ନାଇଁ, ଓଡ଼ିଆ ମିଡ଼ିୟମରେ ସାନକୁ ପଢ଼େଇବି।
ମ୍ୟାଡାମ, କାହିଁକି ଏମିତି ଭାବିଲେ? ଆପଣ ବି ଚାହିଁଥିଲେ ସମସ୍ତେ ନିଜ ପିଲାଙ୍କୁ ପ୍ରମ୍ପ୍ଟ କରିବା ପାଇଁ, ଇଂଲିଶ ଲାଙ୍ଗୁଏଜରେ ପ୍ରମ୍ପ୍ଟ ହଉ କି ସବୁ କ୍ଷେତ୍ରରେ ପ୍ରମ୍ପ୍ଟ ହଉ କରିବା ପାଇଁ ଇଂଲିଶ ମିଡିୟମରେ ପଢାନ୍ତି।
ଆମ ମାତୃଭାଷା ନା, ଯାହାହେଲେ ବି ପିଲାଙ୍କୁ ଜାଣିବା ଦରକାର ମାତୃଭାଷା। ଆମେ କେତେ କ'ଣ ମାନେ ଫକୀରମୋହନ ସେନାପତି ହେରିକା ସେମାନେ ସଂଗ୍ରାମ କରିଗଲେ ଆମ ଭାଷାକୁ ମାନେ ଉଜ୍ଜୀବିତ କରିବା ପାଇଁ। ତ ଆମେ ଯଦି ଛୋଟିଆ ପଦକ୍ଷେପ ଗୋଟେ ଆମ ପିଲାଙ୍କୁ ଯଦି ନ ଦେବା, ପିଲା ବାହାରକୁ ଗଲା ମାନେ କ'ଣ ଶିଖିବେ ସେମାନେ? ଗୋଟେ ଓଡ଼ିଆ କଥା ଠିକ୍ସେ ନ କହି ନ ପାରିଲେ କେମିତି ହେବ? ମୋ ଝିଅ ପୁରା ଓଡ଼ିଆରେ ପ୍ରମ୍ପ୍ଟ କଥା ହେଉଛି। ବଡ଼ ଝିଅ ICSEରେ ପଢ଼ିଛି, କିନ୍ତୁ ମୁଁ ତାକୁ ଓଡ଼ିଆ ଏଜ୍ ଗୋଟେ ଲାଙ୍ଗୁଏଜ୍ ମୁଁ ତାକୁ ରଖିଛି। ସେ ଓଡ଼ିଆରେ ମାନେ ଭଲ ମାର୍କ ବି ରଖିଛି କ୍ଲାସ୍ 10ରେ। ମୁଁ ନିଜେ ପଢ଼େଇଛି ତାକୁ।
ମ୍ୟାଡାମ, ଟିକେ କହିବେ ଓଡ଼ିଆ ଲାଙ୍ଗୁଏଜ ବିଷୟରେ? ଓଡ଼ିଆ ଲାଙ୍ଗୁଏଜ ବିଷୟରେ ମ୍ୟାଡାମ ଟିକେ, ଆପଣ ଓଡ଼ିଆ?
ୟେସ୍।
ମ୍ୟାଡାମ, ଟିକେ ଅ ଆ କହିବେ? ଓଡ଼ିଆ ଯେହେତୁ ଆପଣ, ସାଧାରଣତଃ ଆମେ ବର୍ଣ୍ଣବୋଧରେ ସବୁ ଅ ଆ ହିଁ ଜାଣିଥାଉ।
ଆକ୍ଚୁଆଲି ମୁଁ ସ୍କୁଲ ଟିଚର ବି ଗୋଟେ, ODM public ସ୍କୁଲରେ ମୁଁ ପଢ଼ଉଛି, ଛୋଟ ପିଲାଙ୍କୁ ହିଁ ପଢ଼ଉଛି, LKG।
ତ ମ୍ୟାଡାମ, ସେଇଟା ଖାଲି ଟିକେ କୁହନ୍ତୁ, ଆମେ ବୁଝିଲୁ ଆପଣ ସ୍କୁଲ ଟିଚର, ଖାଲି କୁହନ୍ତୁ ସେ ଓଡ଼ିଆ ଯେହେତୁ ବର୍ତ୍ତମାନ ବିଶ୍ୱ ପ୍ରଥମ ଓଡ଼ିଆ ଦିବସ ସମ୍ମିଳନୀ ଯୋଉ ବର୍ତ୍ତମାନ ଚାଲିଛି ମ୍ୟାଡାମ, ସେଇଟା ପାଇଁ ଆମେ ଏ କାର୍ଯ୍ୟକ୍ରମଟି ଆପଣ ଓଡ଼ିଆର ଖାଲି ଅ ଆଟା ଖାଲି କୁହନ୍ତୁ।
ହଁ, ତ କ'ଣ? ମୁଁ ଓଡ଼ିଆ ପାଇଁ ବହୁତ ଗର୍ବିତ, କାହିଁକି ନା ମୁଁ ନିଜେ ଓଡ଼ିଆ।
ମ୍ୟାଡାମ, ସେଇଟା ତ ଆମେ ସମସ୍ତେ ଗର୍ବିତ, ଆଉ ଅ ଆଟା ଖାଲି ମ୍ୟାଡାମ ଲାଷ୍ଟ ଯାଏ।
ହଁ। ଅ ଆ, ଅ ଆ ହସେଇ ଦିଗେଇ ହର୍ଷଉ ଦିଗଉ ରୁ ରୁ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଧ ବ ଭ ନ ମ ଜ ର ଳ ବ ତାଲବେଶ ମୁନେଶ ଦନ୍ତେଶ ହ କ୍ଷ ୟ ଲ। ନା, ଓଡ଼ିଆ ଭାଷାରୁ ଦୂରେଇ ଯାଉନାହାନ୍ତି, ତା ପାଇଁକିନା ବି କିଛି ପ୍ରକଳ୍ପ ରହୁଛି ଅବଭିୟସଲି, କାହିଁକିନା 7 6 ଯାଏଁ କ୍ଲାସ୍ ଯାଏଁ ରହୁଛି ପିଲାଙ୍କର। କାହିଁକିନା ଓଡ଼ିଆରେ ଯଦି ଆମର ଭୁବନେଶ୍ୱରରେ କିଛି ଓଡ଼ିଆରେ ଜବ୍ ତାଙ୍କୁ ମିଳୁଛି, ତ ଓଡ଼ିଆରେ ହିଁ ତ ତାଙ୍କୁ ଯାହାହେଲେ ବି ତାଙ୍କୁ ପଢ଼ିବାକୁ ପଡ଼ିବ।
ଶିଖିବାକୁ ବି ପଡ଼ିବ। ସେଥିପାଇଁ ଓଡ଼ିଆ ଲାଙ୍ଗୁଏଜ ନିହାତି ଜରୁରୀ ଛୋଟ ପିଲା।